ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ସ୍ୱଧାମ ଗମନଂ ପୂର୍ବରୁ ଶ୍ରୀକୃଷ୍ଣ ଓ ଜାରାଶବର। ଶରୀରୁ ଶ୍ରମ ଝାଳ ଗଳେ ବାମ ଚରଣ ତୋଳି ଧୀରେ, ପଦ୍ମ ଅରୁଣ ବର୍ଣ୍ଣ ପ୍ରାୟ ଏମନ୍ତେ ଶୁଣ ନରନାଥ। ଲତା ଗହନ ବୃକ୍ଷ ମୂଳେ ମୃଗର କର୍ଣ୍ଣ ପ୍ରାୟ ମଣି, ବିନ୍ଧି ଧାଇଁଲା ଅତି ଗତି ଖରେ କୋଟି ଆଦିତ୍ୟ ଜିଣି ତେଜ। ଦେଖି ଚକିତ ବ୍ୟାଧ ମନେ କାତରେ ବେନି କରେ ଯୋଡ଼ି, ଉଠି କପାଳେ ମାରେ କର। କୃଷ୍ଣ ବସିଲେ ତରୁ ମୂଳେ ଦକ୍ଷିଣ ଜାମୁର ଉପରେ, ସେ ପାଦ ଅତି ଶୋଭା ପାଏ ଜାରାଶବର ଉପଗତ। ଦେଖିଲା ଚରଣ ନିରୋଳେ ବାଣ ବିନ୍ଧିଲା ଗୁଣ ଟାଣି, ଦେଖିଲା ଲତାର ଭିତରେ ସୁନ୍ଦର ଶୋହେ ଚତୁର୍ଭୁଜ। ଧନୁ ପକାଇ ତତକ୍ଷଣେ କୃଷ୍ଣ ଚରଣ ତଳେ ପଡ଼ି, ବୋଲଇ ମୁହିଁ ଦ୍ୱାରାଚାର। ଓଁ ନମୋ ଭଗବତେ ବାସୁଦେବାୟ। ଏକାଦଶ ସ୍କନ୍ଧ, ପ୍ରଥମ ଅଧ୍ୟାୟ। ବ୍ରାହ୍ମଣ ଅଭିଶାପ ଫଳେ ଜାତ ଯେ ହୋଇଲା ମୂଷଳେ, ଯହୁଁ ଯାଦବ ବଂଶକ୍ଷୟ ବର୍ଣ୍ଣନ ପ୍ରଥମ ଅଧ୍ୟାୟ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ମାୟା ସଂସାର ଯାଇ ଯାର ଲୀଳା, ଯା ନାମ ଭବ ଜଳେ ଭେଳା। କରୁଣା କଟାକ୍ଷ ପ୍ରକାଶେ ଭକତ ଜନ ଦୁଃଖ ନାଶେ, ତା ପାଦେ ଶରଣ ମୋହର ଏଣେ ତରିବି ଭବ ଘୋର। ସେ ହରି ଚରିତ ପ୍ରକାଶ ମୁକ୍ତି ଲକ୍ଷଣ ଏକାଦଶ। ଏ ଭାଗବତ ଧର୍ମ କଥା ହେଳେ ମୁଁ ଖଣ୍ଡଇ ଭବ ବ୍ୟଥା। ନାରଦ ବସୁଦେବ ବାଣୀ ନିମିରାଜନେ ନବମୁନି, ଉଦ୍ଧବ ନିସ୍ତାରଣ ବାଣୀ ଯାହା କହିଲେ ଚକ୍ରପାଣି। ଏକଥା ପ୍ରକୃତେ ପ୍ରକାଶ ଆରମ୍ଭେ ଜଗନ୍ନାଥ ଦାସ, ବ୍ୟାସ ନନ୍ଦନ ମୁଖୁ ଶୁଣି ନିର୍ମଳ ଭାଗବତ ବାଣୀ। ସାଧୁ ସଙ୍ଗମେ ଗଙ୍ଗା ତୀରେ ଶୁକ ଚରଣ ଧରି କରେ, ଆନନ୍ଦେ କରି ଅଶ୍ରୁପାତ ବୋଇଲେ ଅଭିମନ୍ୟୁ ସୁତ। ରାଜା ପରୀକ୍ଷିତ ଉବାଚ। ଭୋ ମୁନି ନମେ ତୋ ପୟରେ ମୋତେ ଉଦ୍ଧର ଏ ସଂସାରେ। କହ ଶ୍ରୀକୃଷ୍ଣ ଗୁଣମାନ ପୁଣି କି କଲେ ଭଗବାନ। ଶ୍ରୀ ଶୁକ ଉବାଚ। ଦେବଙ୍କ ବ୍ୟାକୁଳ ମୁରାରୀ ଅବନୀ ତଳେ ଅବତରି, ଅଂଶେ ମନୁଷ୍ୟ ରୂପ ଧରି ଯାଦବ ତୁଲେ ରାମ ହରି। ଦୁଷ୍ଟ ଯଦୁ ଗଣ ମାରି ଅବନୀ ଭାରା ହେଳେ ଧରି, କୁରୁ ପାଣ୍ଡବ ମଧ୍ୟ ହରି ମାୟା କଦଳେ ଭେଦ କରି। କପଟ ପଶା ବନବାସ ଆକର୍ଷି ଦ୍ରୌପଦୀର କେଶ, ଭୀମକୁ ବିଷ ଲଡ଼ୁ ଦେଇ ଚତୁର ଘରେ ଅଗ୍ନି ଦାହି। ଏ ଆଦି ଯେତେ କଷ୍ଟମାନ ପାଣ୍ଡବେ ଦେଲା ଦୁର୍ଯ୍ୟୋଧନ, ସେ ଅପମାନେ କ୍ରୋଧ ବହି ସଙ୍ଗତେ ଘେନି ପାଞ୍ଚ ଭାଇ। ନିର୍ମିତ କରି ତାଙ୍କୁ ହରି ଅନେକ ଅକ୍ଷୌହିଣୀ ମାରି, ଭାରା ନିବାରି ଭଗବାନ ଅନ୍ତେ ଚଳିଲେ ନିଜ ସ୍ଥାନ। ଯାଦବେ କୃଷ୍ଣ ଭୁଜ ବଳେ ଅଜୟ ଏ ମହୀମଣ୍ଡଳେ, ତାହାଙ୍କୁ ସଙ୍ଗେ ଘେନି କରି ଦୁଷ୍ଟ ରାଜାଙ୍କ ପ୍ରାଣ ହରି। ମନରେ କରନ୍ତି ବିଚାର ଯାବତ ଛନ୍ତି ଯଦୁବୀର, ତାବତ ପୃଥିବୀର ଭାର ଉଶ୍ୱାସ କାହିଁ ଅଛି ଆର। ଦେବତା ଆଦି ନାଗ ନର ଏଣେ ନୁହନ୍ତି ସଂହାର। ମୋର ବିଭବ ମୋର ହସ୍ତେ ନାଶିବା ନୁହଇ ଉଚିତେ। କଳି ଭିଆଇ ନିଜ ବଂଶେ ସଂହାରି ବିଶ୍ରାମିବି ଶେଷେ।
ବହୁ ଅନଳ ଜାତ ହୋଇ ଯେନେ ଲିଭଇ ବନ ଦହି। ଶୁଣ ରାଜନ ପରୀକ୍ଷିତ ଏମନ୍ତ ବିଚାରି ଅଚ୍ୟୁତ। ନିର୍ମିତ ବିପ୍ର ଶାପ କରି କନ୍ଦଳେ ନିଜ ବଂଶ ମାରି। ଲାବଣ୍ୟ ରୂପେ ଜନ ମୋହି ପ୍ରାଣୀ ନୟନେ ସୁଖ ଦେଇ। ସେ ରୂପ କରି ଅନ୍ତର୍ଦ୍ଧାନ ହରିଲେ ପ୍ରାଣୀଙ୍କର ମନ। କୃଷ୍ଣ କୋମଳ ମଞ୍ଜୁ ବାଣୀ ଯେ କର୍ଣ୍ଣ ପଥେ ଥିଲେ ଶୁଣି। ତେଣେ ତାହାଙ୍କ ମନ ହରି ଅନ୍ତର ହୋଇଲେ ମୁରାରୀ। କୃଷ୍ଣର ପାଦ ପଦ୍ମ ଚିହ୍ନ ସୁନ୍ଦର ମନ୍ଥର ଗମନ। ସେ ପାଦ ପଦ୍ମେ ଦେଇ ମନ ଯେ ଅବା ଦେଖିଥିଲେ ଜନ। ତେଣେ ତାହାଙ୍କ ମନ ହରି ନିଜ ଭୁବନେ ବିଜେ କରି। କୃଷ୍ଣର ଯଶ ଗୁଣ ଯେତେ ସଂସାରେ ଶୁଣି ଶୁଣି ଚିତ୍ତେ। ପ୍ରାଣୀ ହୋଇବେ ଭବୁ ପାର ଏମନ୍ତ ମହିମା ଯାହାର। ଯେ ରୂପ କଲେ ଅନ୍ତର୍ଦ୍ଧାନ ହରି ଚଳିଲେ ନିଜ ସ୍ଥାନ। ଶୁକ ଚରଣ ତଳେ ପଡ଼ି କହେ ପରୀକ୍ଷା କର ଯୋଡ଼ି। ରାଜା ପରୀକ୍ଷିତ ବାଚ। ଅଖଣ୍ଡ ଯଦୁବଂଶ କୋଳେ କୋପେ କିମ୍ପା ହରିଲେ ବ୍ରହ୍ମ ଶାପେ। ଯେ ଯଦୁବଂଶ ମହୀତଳେ କ୍ଷୟ ନୁହନ୍ତି ରିପୁ ବଳେ। ଯାହାର ସ୍ନେହ ଅନୁବନ୍ଧେ ଈଶ୍ୱର ଖେଳଇ ଆନନ୍ଦେ। ଯାଦବେ ବିପ୍ର ଗୁରୁ ପାଦେ ସେବନ୍ତି ବେଦ ବିଧି ବାଦେ। ସେ ବ୍ରହ୍ମ ଶାପ ନର ହରି ହେଳେ ପାଇ ପାରଇ ଆନ କରି। ସର୍ବ ସମ୍ପଦ ନିଜ ପୁରୀ ମାୟାର ବଳେ ଯେତେ କରି। କିମ୍ପା ଗୋବିନ୍ଦ ସଂହାରିଲେ ନିଜ ଭୁବନେ ବିଜେ କଲେ। ଯାଦବେ ଏକ ଆତ୍ମା ହୋଇ କିମ୍ପା କନ୍ଦଳ କଲେ ସେହି। କି ଶାପ କି ଅବା କାରଣ ଏ ସର୍ବ ମୋହର ପ୍ରସନ୍ନ। ହୋ ମୁନି କହ ତୋଷ ମନେ ଏମନ୍ତ ରାଜାର ବଚନେ। ବୋଲନ୍ତି ବ୍ୟାସ ମୁନି ସୁତ ଶୁଣ ହୋ କୃଷ୍ଣର ଚରିତ। ଶ୍ରୀଶୁକ ଜନମୋହନ ମାୟାଧର ପ୍ରକାଶି ନର କଳେବର। ନାନା ବିଚିତ୍ର କର୍ମ କରି କନ୍ଦଳେ ନିଜ ବଂଶ ମାରି। କାହାର ସାଧ୍ୟ ଏବେ ଭାର ଶୁଣ ସୁମନେ ନୃପବର। କଳି କଳୁଷ ନିବାରଣ ସଂସାରେ ସ୍ଥାପି ଯଶ ଗୁଣ। ଏବେ ଗୋବିନ୍ଦ କଲେ ଯେତେ କହିବା ଶୁଣ ଏକ ଚିତ୍ତେ। ଯାଦବ ବଂଶ ନାଶ ଅର୍ଥେ ଗୋବିନ୍ଦ ସୁମରିଲେ ଚିତ୍ତେ। ବିପ୍ରେ ଯେ ଥିଲେ ନିଜ ଦେଶେ ବାହାର କୃଷ୍ଣ ମାୟା ବଶେ। ବିଶ୍ୱାମିତ୍ରଙ୍କୁ ଆଗ କରି ଅସିତ କର୍ଣ୍ଣ ବ୍ରହ୍ମଚାରୀ। ବଶିଷ୍ଠ ନାରଦ ବିଶେଷୀ ଭୃଗୁ ଅଙ୍ଗିରା ଅତ୍ରି ଋଷି। ଦୁର୍ବାସା କଶ୍ୟପଙ୍କୁ ଘେନି ଶ୍ରୀ ବାମଦେବ ବ୍ରହ୍ମମୁନି। ସର୍ବେ ଚାଲନ୍ତି ବନ ପଥେ ମିଳିଲେ ପିଣ୍ଡାରକ ତୀର୍ଥେ। ଏଣେ ଯେ କୃଷ୍ଣର କୁମରେ ଆନନ୍ଦେ ସମୁଦ୍ରର ତୀରେ। ସକଳେ ଏକ ସ୍ଥାନେ ମିଳି ରଙ୍ଗେ କରନ୍ତି ନାନା କେଳି। ଶାମ୍ବକୁ ନାରୀ ବେଶ କରି ଉଦରେ ଲୌହ ପାତ୍ର ଭରି। ଚାଲଇ ଚରଣ ମନ୍ଥରେ ଶ୍ରମେ ଘର୍ମିତ କଳେବରେ। ମୁନିଙ୍କି ଦେଖି ଲଜ୍ଜା ପାଇ ଅନ୍ତରେ ଅଧୋମୁଖ ହୋଇ ରହିଲା ଲତା ଅଭ୍ୟନ୍ତରେ। ଏମନ୍ତେ କୃଷ୍ଣର କୁମରେ ମୁନି ସମୀପେ ଧୀରେ ଯାଇ କର ଅଞ୍ଜଳି ଶିରେ ଦେଇ କୋମଳ ମଧୁର ବଚନେ ବୋଲନ୍ତି ଶୁଣ ବିପ୍ରଜନେ। ଯାଦବ କୁଳ ବଧୂ ଏହି ଅନେକ ଦିନୁ ଗର୍ଭ ବହି। ପ୍ରସବ ନୋହେ କି କାରଣେ ପୁଛିଲୁ ତୁମ୍ଭର ଚରଣେ। ଚାଲି ନ ପାରେ ଶ୍ରମ ଭାଗେ ଲାଜେ ନ କହେ ତୁମ୍ଭ ଆଗେ। ତୁମ୍ଭେ ସର୍ବଜ୍ଞ ମୁନି ସର୍ବ ଏହାର ଗର୍ଭେ କି ହୋଇବ। ପୁତ୍ର ଦୁହିତା କିବା ଜାତ ମାୟା ନ କରି କହ ସତ। ଶୁଣି ସେ କପଟ ବଚନ କୋପେ ବୋଲନ୍ତି ମୁନିଜନ। ଏ ନାରୀ ଗର୍ଭବାସ ବାଣୀ ଆମ୍ଭେ ଜାଣିଲୁ ପରିମାଣି। ଏହାର ଗର୍ଭେ ହେବ କାଳ ନିଷ୍ଠୁର ଲୋହର ମୂଷଳ। ଆଜ ଏ ଗର୍ଭ ପ୍ରସବିବ, ତୁମ୍ଭର ବଂଶ ବିନାଶିବ। କୁଳ ସମୂଳେ କରି ନାଶ ଭୂମିରେ ଯେତେ ଯଦୁବଂଶ। ଏମନ୍ତ କହି ଗଲେ ମୁନି କୃଷ୍ଣ କୁମରେ ତାହା ଶୁଣି। ବଜ୍ର ପଡ଼ିଲା ଯେହ୍ନେ ମୁଣ୍ଡେ ଶାମ୍ବକୁ ଘେନି ରାଜଦାଣ୍ଡେ। ତକ୍ଷଣେ ଲୋହ ପାତ୍ର ଫେଇ ପେଟ ଖୋଜନ୍ତି ହସ୍ତ ଦେଇ। ପିଙ୍ଗଳ କର୍କଶ ପିଚ୍ଛିଳ ଦେଖିଲେ ଲୋହର ମୂଷଳ। ଗର୍ଭୁ ପଡ଼ିଲା ବଜ୍ର ପ୍ରାୟେ ଦେଖି କମ୍ପନ୍ତି ମହାଭୟେ। ଲୋହ ମୂଷଳ ତେଜ ଭରେ ଚକ୍ଷୁ ବୁଜିଲେ ବେନି କରେ। ବୋଲନ୍ତି କଲୁ ମନ୍ଦ କର୍ମ କିବା ବୋଲିବେ କୃଷ୍ଣ ରାମ। ଏମନ୍ତେ ଶ୍ରୀକୃଷ୍ଣର ସୂକ୍ତେ ଲୋହ ମୂଷଳ ଘେନି ହସ୍ତେ। ଉଗ୍ରସେନର ସଭା ତଳେ ମିଳିଲେ ହୃଦୟ ବିକଳେ। ଲୋହ ମୂଷଳ ତଳେ ଥୋଇ କହନ୍ତି ସଭା ମୁଖ ଚାହିଁ। ଆମ୍ଭେ ଯେ କ୍ରୀଡ଼ା କଉତୁକେ ଦେଖନ୍ତେ ତୀର୍ଥ ପିଣ୍ଡାରକେ। ଶାମ୍ବକୁ ନାରୀ ବେଶ କରି ଉଦରେ ଲୋହ ପାତ୍ର ଭରି। ମୁନିଙ୍କି ପଚାରିଲୁ ଭାବେ ଏ ଗର୍ଭ ପ୍ରସବ ପ୍ରସ୍ତାବେ। ଶୁଣି କୋପିଲେ ମୁନିଜନେ ବନ ଗହନ ପଥ ଶ୍ରମେ। ବୋଇଲେ ଗର୍ଭେ ଅଛି ବାଳ ନିଷ୍ଠୁର ଲୋହର ମୂଷଳ। ଭୂମିରେ ଯଦୁବଂଶ ଯେତେ ଏ ଲୋହେ ମରିବେ ସମସ୍ତେ। ନାଶ କରିବ ଯଦୁକୁଳ ଏ ଜାତ ଲୋହର ମୂଷଳ। ତକ୍ଷଣେ ଗର୍ଭ ଫେଇ ଦେଖି ଭୟେ ବୁଜିଲୁ ବେନି ଆଖି। ଏମନ୍ତ କହି ସଭା ମଧ୍ୟ କୁମରେ ବସିଲେ ବିଷାଦେ। ଶୁଣି ସକଳ ପୁରଜନେ କହନ୍ତି ଦୁଃଖିତ ବଚନେ। ନିଷ୍ଠୁର ବ୍ରହ୍ମ କୋପାନଳ ଦୁହିତ ନିଶ୍ଚେ ଯଦୁକୁଳ। ଅନ୍ୟଥା କେ ତାହା କରିବ ବ୍ରହ୍ମା ଶଙ୍କର ବାସୁଦେବ। ଭୟେ ତରସ୍ତ ସର୍ବଜନ ବଦନୁ ନ ସ୍ଫୁରେ ବଚନ। ତା ଦେଖି ରାଜା ଉଗ୍ରସେନ ଭୃତ୍ୟଙ୍କୁ ବୋଲନ୍ତି ବଚନ। ଏ ଲୋହ ଗିରି ଗିରି ଶିଖେ ନେଇ ଘଷ ସମୁଦ୍ର ଜଳ ଦେଇ। ନିଃଶେଷ କରି ଲୋହ ଘଷ ଯେମନ୍ତେ ନ ରହଇ ଶେଷ। ତକ୍ଷଣେ ରାଜା ଆଜ୍ଞା ପାଇ ମୂଷଳ ଘେନି ବେଗେ ଯାଇ। ପର୍ବତେ ସମୁଦ୍ରର ଜଳେ ଲୋହ ଘଷନ୍ତି ଭୁଜ ବଳେ। ଘଷନ୍ତେ ଲୋହ ଚୂର୍ଣ୍ଣ ଶିଳେ ପଡ଼ଇ ସମୁଦ୍ରର ଜଳେ। ଅନେକ ଦିନ ଘଷି ରୋଷେ ଅଳପ ରହେ ଅବଶେଷେ। ଅଙ୍ଗୁଳି ଛିଡ଼େ ଘରଷଣେ ନିଷ୍ଠୁର ନିଃଶେଷ କରଣେ। ନ ପାରି ପକାଇଲେ ଜଳେ ଘୋର ଗଭୀର ମୀନ ମେଳେ। ଲୋହ ପଡ଼ନ୍ତେ ଘୋର ପାଣି ଆହାର ପ୍ରାୟ ତାହା ମଣି। ମୀନ ଗିଳିଲା ଅତି ବେଗେ ସେ ମୀନ ମତ୍ସ୍ୟଗଣ ସଙ୍ଗେ। ଚରଣେ ସମୁଦ୍ରର ଜଳେ ଜାଲେ ପଡ଼ିଲା ରାତ୍ର କାଳେ। ଧୀବର ମୀନ ନେଇ ଏକା ଜାରା ଶବରେ ଦେଲା ଦେଖା। ମୀନ କାଟନ୍ତେ ତାର ଘରେ ଲୋହ ଦେଖିଲା ତା ଉଦରେ। କର୍କଶ ପିଙ୍ଗଳ ପ୍ରଚଣ୍ଡ ଯେହ୍ନେ ଜଳଇ ମାରତଣ୍ଡ। ଦେଖି ଶବଦ ତୋଷ ହୋଇ ନାରାଜ କଲା ତା ନେଇ। ବାଣର ମୁନେ ତୀକ୍ଷ୍ଣ ଫଳ ତେଜେ କି ଗଞ୍ଜଇ ଅନଳ। ଲୋହର ଚୂନ ପଡ଼ି ଜଳେ ଭାସିଲା ସମୁଦ୍ର ଉଲ୍ଲଳେ। ତୀରେ ଲାଗନ୍ତେ ଲୋହ ଚୂନ ଜନ୍ମିଲା ଏକ ଏରକାର ବନ। ତୀକ୍ଷ୍ଣ ତ୍ରିଶିର ସେ ସ୍ୱଭାବେ ଯେଣେ ଯାଦବେ ନାଶ ଯିବେ। ଯେ କାଳ ରୂପୀ ଭଗବାନ ଜାଣଇ ସକଳ ବିଧାନ। ବଳେ ସକଳ କରିପାରେ ତଥାପି ବ୍ରହ୍ମଶାପେ ଡରେ।
କୁଳ ବିନାଶ ହେତୁ କରି ଅବନୀ ଭାର ହେଳେ ହରି। ନିଜ ଭୁବନେ ଅବତାର ନିର୍ଲେପ ପ୍ରଭୁ ଭଗବାନ। ଶ୍ରୀ ଏକାଦଶ ଭାଗବତ ବୋଲଇ ଦାସ ଜଗନ୍ନାଥ। ଜାହ୍ନବୀ ତୀରେ ରାଜା ଆଗେ ଶୁକ କହନ୍ତି ବ୍ରହ୍ମଭାଗେ। ପୁରାଣ ଭାଗବତ ବାଣୀ ସୁଜନେ ତର ଏହା ଶୁଣି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ବିପ୍ରଶାପକଥନଂ ନାମ ପ୍ରଥମୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ।